ପ୍ଲାଜମା ଦାନ କରିବେ କିପରି? ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରିବାକୁ ଚାହାନ୍ତି, ସେମାନେ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ନାମ ପଞ୍ଜୀକରଣ କରିପାରିବେ। ନାମ ପଞ୍ଜୀକରଣ ପରେ ପ୍ଲାଜମା ଦାତାଙ୍କୁ କାଉନସେଲିଂ କରାଯିବ ଏବଂ ପରେ ସେମାନଙ୍କୁ ପ୍ଲାଜମା ଦାନ କରିପାରିବେ। ଜଣେ ପ୍ଲାଜମା ଦାତାଙ୍କୁ ଦାନ କରିବାକୁ 2 ଦିନ ସମୟ ଲାଗିବ। ଗୋଟିଏ ଦିନରେ ଦାତାଙ୍କ ପରୀକ୍ଷା କରାଯିବ ଏବଂ ପରବର୍ତ୍ତୀ ଦିନରେ କାଉନସେଲିଂ ଓ ପ୍ଲାଜମା ଗ୍ରହଣ କରାଯିବ। ଜଣେ ଦାତା କରୋନାରୁ ସୁସ୍ଥ ହେବାର 28 ଦିନ ପରେ ପ୍ଲାଜମା ଦାନ କରିପାରିବେ ବୋଲି ସୂଚନା ଦିଆଯାଇଛି। ଦୂରଦୂରାନ୍ତରରୁ ଆସୁଥିବା ଦାତାଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଜଣେ ଦାତାଙ୍କ ପିଛା ପାଖାପାଖି 9000 ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ଆରୋଗ୍ୟ ହେଲେଣି, ସେମାନଙ୍କୁ ପ୍ଲାଜମା ଦାନ କରିବାକୁ ସଚେତନ ମଧ୍ୟ କରାଯିବ। ଅମ୍ଫାନ ବାତ୍ୟାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଏନ୍ଡିଆର୍ଏଫ୍ ଯବାନମାନେ ଶୀଘ୍ର ସୁସ୍ଥ ହୋଇଥିବାରୁ ସେମାନଙ୍କ ମଧ୍ୟରୁ 500 ଯବାନଙ୍କୁ ପ୍ଲାଜମା ଦାନ କରିବାକୁ ଅନୁରୋଧ କରାଯିବ। ଜଣକଠୁ ନିଆଯାଉଥିବା 400 ମିଲିଲିଟର ପ୍ଲାଜମାରୁ ଦୁଇ ଜଣ ଆକ୍ରାନ୍ତ ଆରୋଗ୍ୟ ହୋଇପାରିବେ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଧନ୍ୟବାଦ।